କଟକର ମଣ୍ଡପରେ ଦୁର୍ଗା ପୂଜା ହେବ। କଟକ ସହରରେ ଦୁର୍ଗା ପୂଜା ହେବ, ଏନେଇ ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଯେଉଁ ମଣ୍ଡପରେ ପୂଜା କରାଯିବ, ତାହା ପୁଣି ବିନା ଭକ୍ତରେ, କୌଣସି ଜନଗହଳି ହେବ ନାହିଁ। କୋଭିଡ ନିୟମ ଅନୁସାରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗା ପୂଜା ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମଙ୍ଗଳବାର କଟକ ସହରରେ ଦୁର୍ଗା ପୂଜାକୁ ବାରଣ କରିଥିଲା ଜିଲ୍ଲା ପ୍ରଶାସନ। ପରମ୍ପରା ଅନୁଯାୟୀ କଟକ ସହରରେ ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ ବୋଲି ଜିଲ୍ଲାପାଳ ଆଜି ଘୋଷଣା କରିଛନ୍ତି। ତେବେ ବାଲୁ ବଜାର ପୂଜା କମିଟି ତରଫରୁ ମଣ୍ଡପରେ ପୂଜା କରିବା ପାଇଁ ମଙ୍ଗଳବାର ଓଡ଼ିଆ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।